ହ୍ୟାଲୋ ଆ ସୁନ୍ଦରୀ, ମୁଁ ତୁମକୁ ନେଇ ରଖିବି ମୋର ସେହି ଶଙ୍କର ପଲଙ୍କ।
ଅସମ୍ଭବ।
ଅସମ୍ଭବ? ଏସୟ ହୋଇବ ସମ୍ଭବ। ଆରେ ଆସ, ଆରେ ଆସ ସୁନ୍ଦରୀ, ଆରେ ଆସ ଆସ, ଅଙ୍ଗେ ବସ, ମନେ ନ କର ରସ ରେ ନାରୀ ସ। ଆରେ ଆସ ଆସ, ଅଙ୍ଗେ ବସ, ମନେ ନ କର ରସ ରେ ନାରୀ ସ। ଆରେ କୋଳେ ବସାଇ ନା ଦେବି ଚୁମ୍ବ ଧାନ, ଆରେ କୋଳେ ବସାଇ ନା ଦେବି ଚୁମ୍ବ ଧାନ, ପାଇବି ତୋ ଠାରୁ ପ୍ରୀତି ପରସ ରେ ନାରୀ ସ। ଆଲୋ ମୋର କୁନ୍ଦର ବନା, ତୁ ତ ନବନ ବିନା। ଆଲୋ ମୋର କୁନ୍ଦର ବନା, ତୁ ତ ନବନ ବିନା। ଆଲୋ ପଲଙ୍କରେ ରାଖି ଖାଇବା, ପଲଙ୍କରେ ରାଖି ଖାଇବା, ଆରେ କେ ମାଗୁଛି ପ୍ରୀତି ପରସା ରେ ନାରୀ ସ। ଆରେ ଆସ।
ମୁଁ ତୁମକୁ ଅନୁରୋଧ କରୁଛି, ଦୟାକରି ଦୟାକରି ମୋତେ ଛାଡ଼ିଦିଅ। ମୁଁ ଚାଲିଯିବି, ମୁଁ ଚାଲିଯିବି ମୋର ମନ ପଡ଼ିଆକୁ।
ଆଲୋ ଆଲୋ, ଛା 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 ଛା, ତତେ କିଏ ମନା କଲା କି? ଆଲୋ ଛା, ଆଲୋ ଛା।
ମତେ ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ତୁମକୁ ଅନୁରୋଧ କରୁଛି, ହାତ ଯୋଡୁଛି, ଦୟାକରି ମତେ ଛାଡ଼ି।
ଛାଡ଼ି ଦେବି। ଏ ନୁଖୁରା, ଏ ସୁନ୍ଦରୀ ନାରୀ କହୁଛେ ଛାଡ଼ି ଦେ। ଆରେ ଛାଡ଼ି ଦବା।
ଆଜ୍ଞା, ଆପଣ ତେଲ ମାରି ସାରିଲେ ମୁଁ ଟିକେ ତେଲ ମାରି।
ହଁ।
ଆସ, ଟିକେ ତେଲ ମାରି ଆସ, ଆସ।
ଆଜ୍ଞା, ମୁଁ ପାଇନି।
କୁହ, ସେଦିନ ମନ୍ଦିର ପ୍ରାଙ୍ଗଣରେ ମୋ କନ୍ୟା ଅନୁସୟା ହସ୍ତ କିଏ ଧରି?
ଆଜ୍ଞା,
କୁହ, ମୋ କନ୍ୟା ହସ୍ତ କିଏ ଧରି?
ତମ କନ୍ୟା ହସ୍ତ କିଏ ଧରିଥିଲା? ଯିଏ ବାହାରିଥିଲା।
ମନେ ପଡ଼ିଲା?
ହଁ, ଏ ଶଳା ସେନାପତି ଧରିଥିଲା।
ପ୍ରଥମେ ଏଇ ମୂର୍ଖ ମତେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା ପିତା।
ମୁଁ ଜମା ନୁହଁ।
ଆରେ ମୁଁ ତ ଝିଅ ବୟସରେ ହେବି, ଗୋଟେ ଝିଅ ବୟସର ବାପ ବୟସର ଲୋକ ହେଇ ତୁମ ଉପରେ ଲୋଲୁପ ଦୃଷ୍ଟି ପକାଉଛ।
ହଁ, ମୁଁ ବାହାରିଲି, ଝିଅ କୁଆଡୁ ଆଇଲା?
ବାସ୍, ଆଉ
ମୋର ପ୍ରଣାମ ଗ୍ରହଣ
ଆରେ ମତେ କ୍ଷମା କରିଦେବନି ମା, ମୋ ଭୁଲ ମୁଁ ବୁଝିପାରିଛି। ଆଉ ସବୁଦିନ ପାଇଁ ତୋ ରାସ୍ତାରୁ ମୋ କର୍ତ୍ତାକୁ ହଟେଇ ଦେଇଛି। ଦେଖିବୁ, ଏଠି ତୋର କିଛି ଅସୁବିଧା ହବନି। ମା, ମୁଁ ଆଜି ଗୋଟେ ନିଷ୍ପତ୍ତି ନେଇଛି ମା। ଆଜିଠାରୁ ମୋ ଲୋଡ଼ା ନାହିଁ ଧନ ସମ୍ପଦ ରାଜୈଶ୍ୱର୍ଯ୍ୟ। ଆଜିଠାରୁ ତୋ ସହିତ ମୁଁ ଚାଲିଯିବି ତୋର ସେଇ ପତ୍ର କୁଟୀର।
ଆପଣ ସତ କହୁଛନ୍ତି ପିତା? ଆପଣ ମୋ ପାଖରେ ରହିବେ?
ହଇ
ଯାହା ହେଉ, ଆପଣଙ୍କ ପାଦ ସେବା ତ ମତେ କିଛି ମିଳିଯିବ।
ନାଇଁ, ତୁ ସେମିତି କହନା। ମୁଁ ତ ପତ୍ର କୂଳରେ ରହି ପାନ କରିବି ସେ ନାରାୟଣଙ୍କ ନାମ। ହେଲେ ବା, ଅତ୍ରି କୋଉଠି ଅଛନ୍ତି?
ଆଉ ସିଏ ତ ଏବେ ଘର ଅରଣ୍ୟକୁ ତପସ୍ୟା କରିବା ପାଇଁ ଯାଇଛନ୍ତି।
ତପସ୍ୟା କରିବା ପାଇଁ? ଚାଲ, ତାକୁ ତାଙ୍କ ନିକଟକୁ ମତେ ନେଇ ଚାଲେ, ମୁଁ ତାକୁ କ୍ଷମାକୁ ପ୍ରାର୍ଥନା ମାଗିପାରିବି।
ତାହେଲେ ଚାଲନ୍ତୁ ପିତା।
ଚାଲ।